ମୁଁ ବିବେକ ଠାରୁ 100 ପାଦ ଦୂରେଇକି ରହ, ତା ପାଖକୁ ଆସିବା ପାଇଁ ଆଉ ଯେମିତି ଚେଷ୍ଟା ନ କରୁ। ଏତେ ବଡ଼ ସତ କଥାକୁ ଲୁଚେଇ ମୋ ସାମ୍ନାରେ ନାଟକ କରିବାକୁ ତୁ ସାହସ କଲୁ କେମିତି ପ୍ରୀତି? ହଁ? ତୁ ଅଲରେଡି ଜଣକୁ ମ୍ୟାରେଜ କରିସାରିଛୁ। ଆରେ ଏ କଥା ତୁ ମତେ ଲୁଚେଇଲୁ କାହିଁକି? ତୁ କଣ ଭାବୁଛୁ ଏ ବିଷୟରେ ମୁଁ କିଛି ଜାଣିପାରିନଥାନ୍ତି?
ଆଣ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏ କଥା ନ କହିବା ପଛରେ ସେମିତି କିଛି କାରଣ ନାହିଁ। ମୁଁ ବିଶ୍ୱାସ ଓ ଭରସାରେ ଯାହାକୁ ମ୍ୟାରେଜ କରିଥିଲି ସେ ଜଣେ NRI ଥିଲେ। ମୁଁ ଭାବିଥିଲି ତାଙ୍କ ସହିତ ସୁଖରେ ସଂସାର କରିବି, ହେଲେ ମୋ ଭାଗ୍ୟ ଏତେ ଖରାପ ଯେ ତାଙ୍କଠାରୁ ମୁଁ ଧୋକା ପାଇଗଲି।
ମତେ କିଛି ବୁଝେଇବା ଦରକାର ନାହିଁ, ତୋର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ତୁ ଜଣେ ବିବାହିତା, ଅନ୍ୟ ଜଣଙ୍କ ସ୍ତ୍ରୀ, ଆଉ ଏ କଥା ଲୁଚେଇକି ତୁ ମତେ ବହୁତ ବଡ ଧୋକା ଦେଇଛୁ ପ୍ରୀତି। ମୁଁ ମୋ ଅଜାଣତରେ ଗୋଟେ ସ୍ତ୍ରୀ ଲୋକକୁ ବିବେକ ସହିତ ବାହାଘର କରିବା ପାଇଁ ମନେ ମନେ ଭାବି ଦେଇଥିଲି, ଆଉ ତୋତେ ସହଯୋଗ ବି କରିଥିଲି। ଆଉ ଯେତେବେଳେ ଏତେ ବଡ ସତ ମୋ ସାମ୍ନାକୁ ଆସିଛି, ତୁ କଣ ଭାବୁଛୁ ମୁଁ ମୋ ବିବେକ ସହିତ ତୋ ବାହାଘର କରିବା ପାଇଁ ରାଜି ହେଇଯିବି?
ମୁଁ ପରିସ୍ଥିତିରେ ପଡ଼ି ସେ ମ୍ୟାରେଜ କରିଥିଲି, ହେଲେ ମୁଁ ବିବେକଙ୍କୁ ବହୁତ ଭଲ ପାଏ। ତାଙ୍କୁ ମୋ ମନରେ ଜାଗା ଦେଇଦେଇଛି।
ବାସ୍ ପ୍ରୀତି, ମୋ ବିବେକକୁ ତୋ ମନରୁ ବାହାର କରିଦେ ଆଉ ଏ ଘରୁ ଜଲ୍ଦି ଚାଲିଯା। ମୋ ବିବେକକୁ ତୋ ଠାରୁ ଭଲ ଝିଅ ମିଳିଯିବେ।
ଆଣ୍ଟି ପ୍ଲିଜ।
ହଟ୍, ମୁଁ ତୋ କଥା କିଛି ବି ଶୁଣିବିନି। ତୁ ମୋ ପ୍ରତି ବିଶ୍ୱାସଘାତକତା କରିଛୁ ପ୍ରୀତି, ଆଉ ଯିଏ ମତେ ମିଛ କହେ ସିଏ ମୋ ପରମ ଶତ୍ରୁ ପାଲଟି ଯାଏ ପ୍ରୀତି।
ଆଣ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋର ତୋ କଥା କିଛି ଶୁଣିବାର ନାହିଁ। ବାହାର, ବାହାର ମୋ ରୁମରୁ, ବାହାର କହିଲି ନା, ବାହାର, ଚାଲ ଚାଲ, ବାହାର ଏଠୁ।
ଆଣ୍ଟି, ମୁଁ ଆପଣଙ୍କୁ ଏବେ ସବୁ ସତ କଥା କହିପାରିବିନି, କାହିଁକି ନା ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ବିବେକ। ତାଙ୍କ ମନରେ ମୋ ପ୍ରତି ଜାଗା ତିଆରି କରିବା ମୋର ପ୍ରଥମ ଲକ୍ଷ୍ୟ। ବିବେକ ମୋର, କେବଳ ମୋର।
ମୁଁ ମାନୁଛି ପ୍ରୀତି ଭୁଲ କରିଛନ୍ତି। ତାଙ୍କ ଉପରେ ଏତେ ଜୋରରେ ରାଗିବା ପୂର୍ବରୁ ମୋର ତାଙ୍କ ସହିତ ଥରେ କଥା ହେବା ଦରକାର ଥିଲା। ଅଯଥାରେ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁଣ୍ଡରେ ମୁଁ ଏତେ ବଡ଼ ଦୋଷ ଲଦିଦେଲି। ତାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି, ହେଲେ ସିଏ ବି ତ ସୁନୈନାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ନା। ତାଙ୍କ ମନକୁ ବି ବହୁତ କଷ୍ଟ ହେଇଛି। ସେସବୁ କଥାକୁ ତ ମୁଁ ଇଗ୍ନୋର କରିପାରିବିନି ନା। ସୁନୈନା, I am sorry. Sunaina, Sunaina ତ ବହୁତ ଜୋରରେ ରାଗି ଯାଇଛନ୍ତି। ୟାଙ୍କୁ ମୋତେ ହିଁ ମନେଇବାକୁ ପଡ଼ିବ। ଦେଖ ସୁନୈନା, ମୋର ତମ ସାଙ୍ଗରେ କିଛି କଥା ଅଛି। ଦେଖ, ମୁଁ ଜାଣିଛି ତମେ କ'ଣ କହିଲ? ତମେ ମୋ ସହିତ? ୟାର, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କଥା ହବନି ମାନେ ତମେ ମୋ ସହିତ କଥା ହବନି?
ଦେଖ, ମୋ କଥା ଶୁଣି ସାରିଲା ପରେ। ଆରେ ସୁନୈନା, ମୋ କଥା ତ ଟିକେ ଶୁଣ। ମୁଁ ସରି କହିଲି ନା। ଏମିତି ଜିଦଖୋର ଝିଅ ମୁଁ ଦୁନିଆରେ ଦେଖିନି। ସୁନୈନାଙ୍କୁ ପ୍ରୀତିଙ୍କ ବିଷୟରେ ଜଣେଇବାକୁ ପଡ଼ିବ। ସୁନୈନା ଜାଣିବା ଦରକାର ଯେ ସେ ଯେଉଁ ଭଉଣୀକୁ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି, ସେ କେତେ ମାରାତ୍ମକ।
କୁକୁଡ଼ା ରାବିବାର ସାଉଣ୍ଡ, ରୁମ୍ ଭିତରେ କୁକୁଡ଼ା କୁଆଡ଼ୁ ଆସିଲା? କୋଉଠି ଅଛି ସେ କୁକୁଡ଼ା?
ମୁଁ ଏଇଠି। Good morning. ସକାଳ ହେଇଗଲାଣି, ଏବେ ଜଲ୍ଦି ଉଠିଯାଅ। ମୁଁ ପ୍ରେମ କୁମାର। ମୁଁ ସମସ୍ତଙ୍କୁ ପ୍ରେମରେ ଗୁଡ୍ ମର୍ଣ୍ଣିଂ ୱିଶ୍ କରେ। ତମେ ମତେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବନି? ହଉ, ଠିକ ଅଛି, ମୁଁ ମ୍ୟାନେଜ କରିନେବି। କିନ୍ତୁ ମୋ ସାଙ୍ଗ ବିବେକ ତମ ସହିତ କ'ଣ କଥା ହେବାକୁ ଚାହୁଁଛି। ହଉ, ତମେ ତା ସହିତ ଟିକେ କଥା ହେଇଯାଅ। ଜାଣିଛ, ତମେ ତାପରେ ରାଗିଛ ବୋଲି ସେ ରାତି ସାରା ଶୋଇନି। ପ୍ଲିଜ, ତମେ ଜମା ମୋ ସାଙ୍ଗ ଉପରେ ରାଗନି। ମୋ ସାଙ୍ଗ ବହୁତ ଭଲ। ଯଦି ସେ କିଛି ଭୁଲ କରିଛି ନା, ତାହେଲେ ତା ତରଫରୁ ମୁଁ ସରି କହିଦଉଛି। ସରି, ସରି।
ମୋର ତମର ସରି ଫରି ଦରକାର ନାହିଁ। ମୁଁ ତମ ସାଙ୍ଗ ଉପରେ ବହୁତ ରାଗିଛି। ମୁଁ ତାଙ୍କ ସହିତ କଥା ହେବିନି ମାନେ କଥା ହେବିନି।
ମୁଁ ଜାଣିଛି ତମେ ମୋ ସାଙ୍ଗକୁ ବହୁତ ଭଲ ପାଉଛ। ଆରେ, ତା ସହିତ ଟିକେ କଥା ହେଇଯାଅ, ତା ମନ ବହୁତ ଦୁଃଖ ହଉଛି।
ତମକୁ ତମ ସାଙ୍ଗର ମନ ଦୁଃଖ ଦେଖାଯାଉଛି, ହେଲେ ସିଏ ଯୋଉ ମୋ ଭଉଣୀ ମନକୁ କଷ୍ଟ ଦେଇଛନ୍ତି।
ଆରେ ହେଲା ସୁନୈନା, ସରି। ପ୍ରେମ କୁମାର, ଦିଦିଙ୍କୁ ଆଉଥରେ ସରି କୁହ।
ସରି, ସରି, ସରି।
ବିବେକ ବାବୁ, ତମ ସରି ମୋର ଦରକାର ନାହିଁ। ତମେ ଯେତେ ସରି କହିଲେ ବି ମୋ ମନ ବୁଝିବନି।
ଆରେ ବାବା, ମଣିଷ ମାତ୍ରେ ହିଁ ଭୁଲ। ମୁଁ ତ ଭୁଲ କରିଛି ମାନୁଛି, ସେଥିପାଇଁ ତ ସରି କହୁଛି।
ତମେ ମୋତେ ଯାହା କହିଥିଲେ ବି ଚଳିଥାନ୍ତା, ମୁଁ ମାନି ଯାଇଥାନ୍ତି। ହେଲେ ତମେ ମୋ ଦିଦି ମନକୁ କଷ୍ଟ ଦେଇଛ। ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ସୁନୈନା, ମୋ ସହିତ ବିଚରା ପ୍ରେମ କୁମାର ବି ହାର ମାନିଗଲା। ଭୁଲ ମୁଁ କରିଛି, ସୁନୈନାଙ୍କୁ ମୋତେ ହିଁ ବୁଝେଇବାକୁ ପଡ଼ିବ।
ବୁଲବୁଲ, କବିତା, ଆରେ କୁଆଡେ ଗଲ ସବୁ? ତ ପୂଜା ପାଇଁ ଫୁଲ ସବୁ ରେଡି କରିଛ ନା ନାହିଁ? ଆରେ ଏ କବିତା, ଆଜି ନବମୀ ପୂଜା, ଘରେ ରାମଚରିତ ମାନସ ପାଠ କରାଯିବ। ଆରେ କବିତା, ତୋତେ ପୂଜା ପାଇଁ ଫୁଲ ଆଣିବା ପାଇଁ କହିଥିଲି, ଆଣିଛୁ କି ନାହିଁ? ଆରେ କୁଆଡେ ଗଲ ସବୁ?
ମା, ମୁଁ ଭୋଗ ଥାଳି ରେଡ଼ି କରିଦେଇଛି, ନିଅନ୍ତୁ।
ଠିକ ଅଛି, ଧରିଥା। ହେଲେ ଆଉ ସମସ୍ତେ ଗଲେ କୁଆଡ଼େ?
ଜେଜେମା, ଆପଣ ମୋତେ ପୂଜା ପାଇଁ ଫୁଲ ଆଣିବାକୁ କହିଥିଲେ, ଦେଖନ୍ତୁ ମୁଁ ନେଇ ଆସିଛି।
ଭଲ କରିଛୁ।
ମା, ବିକ୍ରମ ଆଉ ଆପଣଙ୍କ ପୁଅ ବଜାରକୁ ଯାଇଛନ୍ତି ପୂଜା ସାମଗ୍ରୀ ଆଣିବା ପାଇଁ, ଫେରୁଥିବେ।
ସେମାନଙ୍କୁ ଫୋନ କର, ସେମାନେ ଜଲ୍ଦି ଆସିବେ, ପୂଜା ସମୟ ଲେଟ୍ ହେଇଯାଉଛି। ହେଲେ ଏ ପର୍ଯ୍ୟନ୍ତ ପୁରୋହିତଙ୍କର ଦେଖା ନାହିଁ।
ଆଈମା, ହେଇ ତ ପୁରୋହିତ ଆସିଲେଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଆସିଗଲି ମା।
ପ୍ରଣାମ ପୁରୋହିତ।
ତଥାସ୍ତୁ। ଆୟୁଷ୍ମତି ହୋ।
ଆସିବାରେ ବହୁତ ଲେଟ୍ କରିଦେଲେ।
ହଁ ମା, ଆସିବାରେ ବିଳମ୍ବ ହେଇଗଲା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ପୁରୋହିତ, ମୁଁ ଯାହା ମଗେଇଥିଲି ନେଇକି ଆସିଛନ୍ତି ତ?
ସେ କଥା ମୁଁ ଭୁଲିବି ମା? ଆପଣ ଯାହା କହିଥିଲେ ମୁଁ ନିଶ୍ଚୟ ନେଇକି ଆସିଛି। ମା, ନିଅନ୍ତୁ।
ମା, ଆପଣ ଏ ସିନ୍ଦୁର କାହିଁକି ମଗେଇଛନ୍ତି?
ଏ ସିନ୍ଦୁର ଏଠୁ କୋଉଠୁ କିଣା ହେଇକି ଆସିନି, ଇଏ ବହୁତ ଖାସ୍ ସିନ୍ଦୁର। ଏଥିରେ ପ୍ରଭୁ ରାମଙ୍କର ଚରଣ ସିନ୍ଦୁର ଆଉ ସୀତା ମାତାଙ୍କର ମଥାର ସିନ୍ଦୁର ମିଶିକି ଅଛି। ମୁଁ ଏଇ ସିନ୍ଦୁର ଶ୍ରୀରାମଙ୍କ ମନ୍ଦିରରୁ ମଗେଇଛି। କବିତା,
ହଁ ଜେଜେମା।
ଏଇ ନେମା, ଏଇ ସିନ୍ଦୁରକୁ ଆସ୍ଥାନ ପାଖରେ ରଖିଦେବୁ। ଆଜି ସବୁ ପତିମାନେ ନିଜ ନିଜର ପତ୍ନୀମାନଙ୍କ ମଥାରେ ଏଇ ସିନ୍ଦୁର ପିନ୍ଧେଇ ଦେବେ, ଯାହାଦ୍ୱାରା ପତି ପତ୍ନୀଙ୍କ ଭିତରେ ସମ୍ପର୍କଟା ଭଲରେ ରହିବ ଆଉ ଆଶୀର୍ବାଦ ବି ମିଳିଥାଏ।
ଠିକ ଅଛି ଜେଜେମା।
ଖାଲି ସେତିକି ନୁହେଁ ମା, ଏ ସିନ୍ଦୁର ଯିଏ ଯାହା ମଥାରେ ପିନ୍ଧାଏ ସେ ଦୁଇ ଜଣଙ୍କ ଯୋଡ଼ି ରାମ ସୀତାଙ୍କ ଯୋଡ଼ି ପରି ସବୁଦିନ ପାଇଁ ଅତୁଟ ହେଇକି ରହେ।
ତାହେଲେ ଏ ସିନ୍ଦୁରର ଆଶୀର୍ବାଦ ମତେ ଆଉ ବିବେକଙ୍କୁ ମିଳିବା ଦରକାର। ହେଲେ ପୂଜା ଏ ଘରେ ହେଉଛି ଯେତେବେଳେ ଆଶୀର୍ବାଦ ସୁନୟନାକୁ ମିଳିବ। ମତେ ଯେମିତି ହେଲେ ବି ସୁନୟନାକୁ ସେ ସିନ୍ଦୁର ଠାରୁ ଦୂରେଇ ରଖିବାକୁ ହେବ।
ପୁରୋହିତ, ଚାଲନ୍ତୁ ଆପଣ ଗୋଡ଼ ହାତ ଧୋଇବେ ଆଉ ପୂଜାରେ ବସିବେ। ଆସନ୍ତୁ।
ଚାଲନ୍ତୁ ମା।
ଯା ହଉ, ତମେ ଦି ଜଣ ଠିକ୍ ଟାଇମ୍ରେ ଆସି ସିନ୍ଦୁର ଫରୁଆକୁ ଧରି ନେଇଛ, ନହେଲେ ପୂଜାରେ ବହୁତ ବଡ଼ ବିଘ୍ନ ଘଟି ଯାଇଥାନ୍ତା।
ଯା ହଉ, ତମେ ଦି ଜଣ ଆସିକି ମତେ ବଞ୍ଚେଇଦେଲ, ନହେଲେ ଜେଜେମା ତ ମୋର ବ୍ୟାଣ୍ଡ ବଜେଇ ଦେଇଥାନ୍ତେ।
ନିଅ ଦିଦି, ଆସ୍ଥାନ ପାଖରେ ରଖିଦିଅ।
ଆଜିକାଲି କ୍ୟାଚ୍ ଧରିବାରେ ତମେ ପୁରା ମାହିର ହେଇଗଲଣି ଆଉ କ'ଣ।
ରୁହ ସାନ ମାଇ, ମୁଁ ବି ତମକୁ ହେଲ୍ପ କରିଦଉଛି।
ଠିକ୍ ଅଛି, ତମେ ମୋ ସହିତ କଥା ହେବନି ତ ମୁଁ ବି ଦେଖିବି କେତେ ଦିନ ତମ ମୋ ସହିତ କଥା ହେବନି। ଭୁଲ କରିଛି ବୋଲି ବହୁତ ସରି ମାଗିଲି, ବହୁତ ମନେଇଲି, ଆଉ ମନେଇବିନି। ଦେଖାଯାଉ କୋଉ ପାଣି ଏବେ କୁଆଡ଼େ ଯାଉଛି।
ଲାଗୁଛି ବିବେକ ଆଉ ସୁନୟନା କଥା ହଉନାହାନ୍ତି। ଆର ଫାଇଦା ମୋତେ ଉଠାଇବାକୁ ପଡ଼ିବ।
ବିବେକ,
ହଁ ମମି।
ତୁ କୁଆଡ଼େ ବାହାରିଛୁ? ଆଜି ତ ଅଫିସ ବନ୍ଦ ଥିବ ନା?
ହଁ ମମି, ଅଫିସ୍ ବନ୍ଦ ଅଛି, କିନ୍ତୁ କିଛି କ୍ଲାଏଣ୍ଟସ୍ ବାହାରୁ ଆସିଛନ୍ତି, ତାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଉ ଏଠି ତ ସେମିତିରେ ବି କିଛି ଲୋକ ରାଗିକି ଅଛନ୍ତି, ସେଇ ଟ୍ରିଟମେଣ୍ଟ ମୁଁ ତ ମୋ କ୍ଲାଏଣ୍ଟମାନଙ୍କ ସହିତ କରିପାରିବିନି ନା।
ତୋ କଥା ମୁଁ ବୁଝିପାରୁଛି ବାବା, କମ୍ପାନୀର ସବୁ ଦାୟିତ୍ୱ ଏବେ ତୋ ଉପରେ, ସେଇଥିପାଇଁ ମୁଁ ତୋତେ ଅଟକଉନି। ହେଲେ ଆଳତି ପୂର୍ବରୁ ଯେମିତି ଘରକୁ ଫେରି ଆସିଥିବୁ।
ତମେ ଜମା ଟେନସନ୍ ନିଅନି ମମି, ମୁଁ ଏକଦମ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବି। ବାଏ।
Bye bye.
ଭଲ ହେଇଛି ବିବେକ ଚାଲି ଯାଇଛନ୍ତି। ଏବେ ସୁନୟନାକୁ ମୁଁ ସେ ସିନ୍ଦୁର ଠାରୁ ଦୂରେଇ ରଖିବି, ଆଉ ସମୟ ସୁବିଧା ଦେଖି ମୁଁ ସେ ସିନ୍ଦୁରକୁ ବିବେକଙ୍କ ନାଁରେ ନିଜେ ପିନ୍ଧି ନେବି। ହେଲେ ପୂଜା ପୂର୍ବରୁ ବିବେକ ଯଦି ଘରକୁ ଫେରି ଆସନ୍ତି?
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତା ମାଙ୍କର। ଏବେ ପ୍ରଭୁ ଶ୍ରୀରାମ ଆଉ ମାତା ଜାନକୀଙ୍କ ରାମଚରିତ ମାନସ ପାଠ କରିବା।
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ।
ଆପଣମାନେ ସମସ୍ତେ ବସିଯାଆନ୍ତୁ।
ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ।
ଆରେ ତମେମାନେ ସବୁ ଅଛ, ବିବେକ ଗଲା କୁଆଡ଼େ?
ମା, ବିବେକ ଅଫିସ କାମରେ ଗୋଟେ ଅର୍ଜେଣ୍ଟ ମିଟିଂକୁ ଯାଇଛି।
ଘରେ ଏତେ ବଡ଼ ପୂଜା ଚାଲିଛି, ଆଜି ଭଳି ଦିନରେ ସେ ଅଫିସ କାମରେ କାହିଁକି ଗଲା?
ବୁଲବୁଲ ଦେବୀ, ଘରେ ଗୋଟେ ପୂଜା ଚାଲିଛି, ତମେ ବିବେକକୁ ମନା କରିଦେଇ ପାରିଲନି?
ମୁଁ ତାକୁ ମନା କଲି, ହେଲେ ସେ କହିଲା ତାର ବାହାରୁ କ୍ଲାଏଣ୍ଟ ଆସୁଛନ୍ତି ବୋଲି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି। ହେଲେ ସିଏ ଆଳତି ପୂର୍ବରୁ ଘରକୁ ଫେରି ଆସିବ।
ମମି, କ୍ଲାଏଣ୍ଟମାନଙ୍କ ସହିତ ମିଟିଂ ଏତେ ଜଲ୍ଦି ସରେନି, ବିବେକର ଲେଟ୍ ହେଇପାରେ।
ବିବେକ ପାଇଁ କେହି ଚିନ୍ତା କରନି, ସେ ଠିକ୍ ଟାଇମ୍ରେ ଆସିଯିବ।
ହଉ ଠିକ୍ ଅଛି, ପୁରୋହିତେ ଆପଣ ପୂଜା ଆରମ୍ଭ କରନ୍ତୁ, ସମସ୍ତେ ବସିଯାଅ।
ହ୍ୟାଲୋ, Yes mister Patnaik, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କନସାଇନମେଣ୍ଟ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବ।
ଏବେ ମୁଁ ଦେଖିବି ତମେ ଆଳତି ପୂର୍ବରୁ କେମିତି ଘରକୁ ଫେରୁଛ, କାହିଁକି ନା ତମ ମିଟିଂ ଯୋଉ ଜାଗାରେ ଅଛି ସେ ଜାଗା ରାମପୁର ସହରଠାରୁ ଦୂରରେ, ଆଉ ସେ ଆଖପାଖରେ କୌଣସି ବି ପେଟ୍ରୋଲ ପମ୍ପ ନାହିଁ। ତମେ ଚାହିଁଲେ ବି ଆଳତି ପୂର୍ବରୁ ଆସିପାରିବ ନାହିଁ।
ରାମଂ ଲକ୍ଷ୍ମଣଂ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ରାଘବଂ ରାମ ନାରୀ। ଗୋଟେ ସମୟର କଥା, ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଅଭିମାନ କରିଥିଲେ। ପ୍ରଭୁ ମାଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ସୀତା ମା ଜମା ବୁଝିଲେନି।
Sunaina, I am sorry. Sunaina, Prem Kumar, ଦିଦିଙ୍କୁ ଆଉଥରେ ସରି କୁହ।
ସରି, ସରି, ସରି।
ବିବେକ ବାବୁ ମୋତେ କାଲିଠାରୁ ବୁଝାଉଛନ୍ତି, ହେଲେ ମୁଁ ତାଙ୍କ ଉପରେ ବେଶୀ ରାଗି ଯାଇଛି। ନାଇଁ, ଆଉ ରାଗିବାଟା ଠିକ୍ ହବନି। ମୁଁ ମୋ ଆଡ଼ୁ ତାଙ୍କୁ ଫୋନ୍ କରିଦିଏ।
ସୁନୟନା, ତୁ ବିବେକକୁ ଫୋନ୍ କରୁଛୁ କି?
ଆଜ୍ଞା ମମି।
ସେ ଏବେ ଗାଡ଼ି ଚଲାଉଥିବ, ତୁ ତାକୁ ଫୋନ୍ କରନି। ତୋ ଫୋନ୍ ଦେଖିଲେ ସେ ରିସିଭ୍ ବି କରିବ। ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେବାଟା ଠିକ୍ ନୁହଁ।
ଠିକ୍ ଅଛି।
ଓକେ, ଦେଖନ୍ତୁ, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ମେଲ୍ କରିଦେବି। Any doubt? All right, listen to me. Hello. ଆରେ ୟାର, ମୋବାଇଲରୁ ଏବେ ହିଁ ଚାର୍ଜ ସରିବାର ଥିଲା, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା, ହେଲେ ହେଇପାରିଲିନି। ୟେସ୍, ଗାଡ଼ିରେ ଚାର୍ଜର ଥିବ, ଚାର୍ଜ କରିଦେବି। ଓକେ, କାମ ହେଇଯିବ।